ନାଁ ସୁଜିତ କୁମାର ପ୍ରହରାଜ। ମୁଁ ଜୟଦେବ ମେମୋରିଆଲ କ୍ରିକେଟ କ୍ଲବର ଜଣେ ସଦସ୍ୟ। ଆଜି ଏଠାରେ ଆମର 22ତମ କ୍ରିକେଟ ପ୍ରତିଯୋଗିତା, ଡେ ନାଇଟ୍ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି। ଏହି ଖେଳ ଦୀର୍ଘ 22 ବର୍ଷ ତଳେ ଆମର କିଛି ଯୁବ ପିଲାଙ୍କ ଦ୍ୱାରା ଏ ଅଞ୍ଚଳରେ ପ୍ରଥମ କରି ଆରମ୍ଭ ହୋଇଥିଲା। ଖାଲି ଆମ ଅଞ୍ଚଳ ନୁହଁ, ସାରା ଓଡ଼ିଶାରେ ଏଇ ଯେଉଁ ଖେଳ ପ୍ରଥମ ବୋଲି ମୁଁ ଅନୁଭବ କରେ। କାରଣ ମୁଁ ବହୁତ ଜାଗା ଯାଇଛି, କୌଣସି ଜାଗାରେ ଡେ ନାଇଟ୍ ମ୍ୟାଚ୍ ଆରମ୍ଭ ହୋଇନଥିଲା, ଯେଉଁଟାକି ପ୍ରଥମେ ଜୟଦେବ ମେମୋରିଆଲ କ୍ରିକେଟ କ୍ଲବ ଆରମ୍ଭ କରିଥିଲା। ସେଥିରେ ମୁଖ୍ୟ ଆମର ପ୍ରକାଶ କୁମାର ପ୍ରଧାନ, ଲକ୍ଷ୍ମଣ କୁମାର ଦାସ, ମନୋଜ କୁମାର ଦାସ, ସୁରେଶ କୁମାର ଦାସ, ଏମାନଙ୍କର ଆପ୍ରାଣ ଉଦ୍ୟମରେ ଖେଳଟି ଅନୁଷ୍ଠିତ ହୋଇଥିଲା। ଆଉ ବହୁ ସୁରୁଖୁରୁରେ ମଧ୍ୟ ବହୁ ଦର୍ଶକଙ୍କ ଉପସ୍ଥିତିରେ ଖେଳଟି ଶେଷ ହୋଇଥିଲା, ଯାହାକୁ କି ବର୍ତ୍ତମାନ ଆମର ଛୋଟ ଛୋଟ ପିଲାମାନେ ସେଇଆକୁ ଅନୁସରଣ କରି କ୍ରମାନ୍ୱୟରେ କରିଚାଲିଛନ୍ତି। ଆଜି ବହୁତ ଖୁସି ଲାଗୁଛି ଯେ ଆମେ ଆରମ୍ଭ କରିଥିବା ଖେଳଟିକୁ ଆମର ପୁଅ ପୁତୁରା ଏମାନେ ବଜାୟ ରଖିଛନ୍ତି। ମୁଁ ଧନ୍ୟବାଦ ଦେବି ସେଇମାନଙ୍କୁ। ସେମାନଙ୍କର ପ୍ରଚେଷ୍ଟାରେ ପୁଣି ଆଜି ଏହି ଗ୍ରାଉଣ୍ଡରେ ଖେଳ ଆରମ୍ଭ ହେବାକୁ ଯାଉଛି। ଧନ୍ୟବାଦ।
ମୁଁ ବାପୁ ମିଶ୍ର, ମୋତେ ସମସ୍ତେ ବାପୁ ଭାଇ ବୋଲି ଡାକନ୍ତି। ମୁଁ ଆମର ଏଇ ଯେଉଁ କ୍ଲବ୍ ଅଛି JMCC, Jaydev memorial cricket club, ଏହା ଏକ ବହୁତ ପୁରୁଣା କ୍ଲବ୍ ହେଲାଣି। ଆଉ ପୁରୁଣା କ୍ଲବ୍ ମାନେ ମୁଁ ଦେଖୁଛି ଯେ ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ଯେତେବେଳେ ଏଠିକି ଆସିଲି ଖେଳିବା ପାଇଁ, ସେତେବେଳେ ଏ କ୍ଲବ୍ର ନାଁ ଦିଆ ହେଇନଥିଲା। ତାପରେ ଆମେମାନେ ସମସ୍ତେ ମିଶିକି, ଯେହେତୁ ଏଇଟା ଆମର ଜୟଦେବଙ୍କ ଆସ୍ଥାନ, ତ ଆମେ ସେଥିପାଇଁ ଏ କ୍ଲବ୍ଟିକର ନାମକରଣ ଆମେ କଲୁ। ସେତେବେଳେ ଆମର କ୍ୟାବିନେଟ୍ ସ୍ତରର ଯେଉଁ ମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ତାଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା। ଆଉ ସେ ମଧ୍ୟ କହିଲେ ଯେ ନାଇଁ, ଜୟଦେବଙ୍କ ନାଁରେ ରଖିବା ପାଇଁ। ତାପରେ ଆମେ ତାକୁ ଜୟଦେବ ମେମୋରିଆଲ କ୍ରିକେଟ କ୍ଲବ୍ କଲୁ। ଆଉ ଧୀରେ ଧୀରେ ତାକୁ JMCC ନାମରେ ସେ ପୁରା ଖ୍ୟାତି ପାଇଗଲା। ଆଉ JMCC ଯେତେବେଳେ ହେଲା, ମୁଁ ସେତେବେଳେ ଗୋଟେ ପ୍ରସ୍ତାବ ଦେଇଥିଲି ଯେ ନାଇଁ, ଆମେ କିଛି ନୂଆ କରି ଦେଖିବା, ଆମେ ଏତେ ଖେଳୁଛୁ, ଖେଳିଲୁଣି, ଆଉ କିଛି ଗୋଟେ ନୂଆ କରିବା। ନା, କ'ଣ ନୂଆ କରିବା? ମୁଁ କହିଲି ଏମିତି ଏମିତି ହେଲେ ଗୋଟେ ସର୍ଟ ବାଉଣ୍ଡ୍ରି ଗୋଟେ କରିବା। ସେତେବେଳେ 20-20 ବି ଆରମ୍ଭ ହେଇନଥିଲା ବୋଧେ। ଆଉ ଆମେ ଯାହା ହଉ ପ୍ରଥମ କରି ଗୋଟେ ଡେ ନାଇଟ୍ ଆରମ୍ଭ କଲୁ। ଆଜକୁ ଠିକ୍ ବୋଧେ 20-25 ବର୍ଷ ହେଇଯିବ। ଆଉ ସେତେବେଳେ ବି ମୁଁ ନୂଆ ନୂଆ, ମୋର +2 ମୋର ସରିଥାଏ। ଆମେ ଏଥିପାଇଁ ଆମେ ସେ ଶ୍ରୀଯୁକ୍ତ ଅଜିତ କୁମାର ପ୍ରହରାଜ ଥିଲେ, ସେ ବି ଏବେ ଅଛନ୍ତି। ଆଉ ଶ୍ରୀଯୁକ୍ତ ସୁଜିତ କୁମାର ପ୍ରହରାଜ, ଶ୍ରୀଯୁକ୍ତ ପ୍ରକାଶ କୁମାର ପ୍ରଧାନ, ଶ୍ରୀଯୁକ୍ତ କବି ପ୍ରସାଦ ମହାନ୍ତି, ଆଉ ଶ୍ରୀଯୁକ୍ତ ମନୋଜ କୁମାର ଦାସ ଏବଂ ତା ସହିତ ଆମର ଶ୍ରୀଯୁକ୍ତ ସୁଶୀଲ କୁମାର ମହାନ୍ତି ଆଉ ଆମର ଶିଶିର କୁମାର ଦାସ, ସେମାନେ ବି ବହୁତ ବଡ଼ ବଡ଼ ମାନେ ଜନସେବାରେ ସେମାନେ ବ୍ରତୀ ଅଛନ୍ତି। ତା ସହିତ ଆଉ ଆମର ଯେଉଁ ସ୍ଥାନୀୟ ସରପଞ୍ଚ, ଆମର ଅତି ପ୍ରିୟ ଯାହାକୁ କହନ୍ତି ତପନାଇ, ସିଏ ବି ଆମ ସହିତ ଏଇଠି ଆସି ବି ଖେଳୁଥିଲେ। ଆଉ ତାପରେ ଧୀରେ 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 ସେ ରାଜନୀତିରେ ସେ ଏମିତି ପାଦ ଦେଲା ପରେ ସେ ବି କହିଲେ ଯେ ନାଇଁ, ଏ ଖେଳକୁ ଆମେ ଜାରି ରଖିବା। ଆଉ ଏମିତି ଆମେ ଯାହା ହଉ ଆଜି ତ ଆମେ ଏବେ ଆସିଛୁ ଏବେ ଦର୍ଶକର ଇଏ ନେଇକି, କିନ୍ତୁ ଆମର ଯେଉଁମାନେ ତଳ ଯିଏ ଆମର ଯେଉଁମାନେ ସାନମାନେ ଥିଲେ, ସେମାନେ ଏବେ ବଡ଼ ପିଲା ହେଲେଣି। ଆଉ ସେମାନେ ବି ଏବେ ଏ ଖେଳଟାକୁ ସେମାନେ ବହୁତ ଦକ୍ଷତାର ସହିତ ଦୀର୍ଘ 3-4 ବର୍ଷ ହେଲାଣି ସେମାନେ ଜାରି ରଖିଛନ୍ତି। ଆଉ ତା ସହିତ ମଧ୍ୟ ଏ ଅଞ୍ଚଳରେ ଆମର ଗୋଟେ ସୁନାମ ଅଛି JMCC, ଯାହା ସହିତ ଖେଳିବା ପାଇଁ, ସରି, ଯାହା ସହିତ ଖେଳିବା ପାଇଁ ଅନ୍ୟ ଦଳର ଖେଳାଳିମାନେ ମଧ୍ୟ ବହୁତ ଭାବନ୍ତି। ଆଉ ସେମାନେ ଜାଣନ୍ତି ଯେ ଅଡ଼ଶପୁର ସହିତ ଖେଳିବ ମାନେ ସେମିତିଆ ଖେଳିବାକୁ ପଡ଼ିବ। ଆଉ ପ୍ରାୟତଃ ଆମର ଏଠି ଖେଳ ହେଉଥିଲା ଆଗରୁ ନିଆଳି ଭର୍ସେସ୍ ଅଡ଼ଶପୁର ହୁଏ, ଫାଇନାଲ୍ ହୁଏ, ନହେଲେ ଆମର ମଧୁବନ ସହିତ ଆମର ବି ହୁଏ, ଫାଇନାଲ୍ ହୁଏ। ଆଉ ଏ ଅଞ୍ଚଳର ପ୍ରାୟତଃ ଆମ ଠାରୁ ହିଁ ପ୍ରାୟତଃ ସମସ୍ତେ ଶିଖିଲେ ଏ ଖେଳ। ଆଉ ଏପଟ ଅଞ୍ଚଳରେ ନଥିଲା। ଆଉ ଆମ ଅଞ୍ଚଳର ପ୍ରଥମ ଥର ପାଇଁ ଆମେ ଡେ ନାଇଟ୍ କଲୁ। ଯେତେବେଳେ ଲୋକ କହିଲେ ଯେ ନାଇଁ, ଡେ ନାଇଟ୍ ଗୋଟେ କ'ଣ ଫାଲତୁ ଖେଳ, ଅମୁକ ଖେଳ, ସମୁକ ଖେଳ, କିନ୍ତୁ ଧୀରେ ଧୀରେ ଏଟା ଏତେ ପ୍ରସିଦ୍ଧି ପାଇଗଲା ଯେ ଆମ ଅଞ୍ଚଳର ମାନେ ମଧ୍ୟ ସୁଖ୍ୟାତି ଅଧିକ ବଢ଼ିଗଲା ଯେ ଜୟଦେବଙ୍କ ପାଖରେ ଥିବା ଜୟଦେବ ମେମୋରିଆଲ କ୍ରିକେଟ କ୍ଲବ।
ଗୋଟେ କ୍ଲବ ସ୍ତରୀୟ ସେ ଗୋଟେ ଖେଳ ଗୋଟେ ଆୟୋଜନ କରେ। ଇଏ ଆଜିର ଅନୁଷ୍ଠାନ ନୁହେଁ, ଇଏ ଆଜ୍ଞା ବହୁତ ଦିନର ଅନୁଷ୍ଠାନ। ଧନ୍ୟବାଦ।
ମୋ ନାଁ ହେଲା ସୁରେଶ କୁମାର ଦାସ। ମୋ ଘରଟି ହେଲା ଅଡ଼ଶପୁରର 4 ନମ୍ବର ୱାର୍ଡ଼ରେ। ବହୁତ ଖୁସି ଲାଗୁଛି ଯେ ବିଗତ ଏ ଅଞ୍ଚଳରେ ପ୍ରଥମ ଦିବା ଯେଉଁ ଡେ ନାଇଟ୍ କହିବାକୁ ଗଲେ 2000 ସରି 1998 ମସିହାରେ ଯେଉଁଟାକି ସୃଷ୍ଟି କରାଯାଇଥିଲା, ଯାହାଦ୍ୱାରା ଆମ ଦ୍ୱାରା ଆମର GMCC club ଦ୍ୱାରା ବା GMCCର ସମସ୍ତ ମେମ୍ବର ଛୋଟଠୁ ବଡ଼ ଯାଏ, ବଡ଼ ଭାଇମାନେ ବି ଅଛନ୍ତି, ସେମାନଙ୍କୁ ନେଇକି ଆମର ପ୍ରଥମ ଇଏ ଏରିଆରେ କ'ଣ ଇଏ ଅଞ୍ଚଳରେ ନିଆଳି ନିର୍ବାଚନ ମଣ୍ଡଳୀର ଅଞ୍ଚଳରେ ପ୍ରଥମ କରି, ସେତେବେଳେ ତ ଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀ ଥିଲା, ସେତେବେଳେ ପ୍ରଥମ କରି ଆମେ ଏଇଟା ଆରମ୍ଭ କରିଥିଲୁ, ଯାହାକି ଧୀରେ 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 ଆମ ଆଖପାଖ ଗାଁ ସବୁଆଡ଼େ ବି ଏଇ ଜିନିଷଟି ଚାଲିଥିଲା। ଏବଂ ସେତେବେଳେ ଏତେ ସୁନ୍ଦର ଲାଗୁଥିଲା ଇଏ ପରିବେଶ ହେଉ କିମ୍ବା ଇଏ ଜିନିଷଟି ନୂଆ ନୂଆ ଲାଗେ ସମସ୍ତଙ୍କୁ। ଯେତେବେଳେ ଆମର ଏଇଠି ଖେଳାଯାଏ, ଏଠି ତ ନୁହଁ, ଆମର ପାଖରେ ଥିବା ଜୟଦେବ ସାଧନା ପୀଠ ପାଖରେ ଥିବା ପଡ଼ିଆଟି, ସେଇଠି ମଧ୍ୟ ଖେଳାଯାଏ, ଯେଉଁଟାକି ବିଗତ 20ରୁ 22 ବର୍ଷ ହେବ ସେଠି ଖେଳ ଚାଲିଥିଲା। ଯାହାକି ଏଇଟାକୁ ତାପରେ ଆମର ଯେଉଁ ପଛରେ ଥିବା ଛୋଟ ଛୁଆ ହେରିକା, ସେମାନେ ଆମ ସହିତ ଯାହାକି ଶିଖେଇକି ତାଙ୍କୁ କିଛି ବି କୁହା ବି ଯାଇନି, ସେ ତାଙ୍କର ଏଡ଼େ ବଡ଼ ଆରେଞ୍ଜମେଣ୍ଟ କରିଛନ୍ତି, ଯେଉଁଟାକି ଆମ ଏରିଆରେ ଏଇଟା ମଧ୍ୟ ଛୁଆଙ୍କର ମନୋବଳ ଦୃଢ଼ କରିବା ପାଇଁ। ଏବଂ ଯେଉଁମାନେ ଯେଉଁ ଜିନିଷଟା ଆମେ ଆରମ୍ଭ କରିଥିଲୁ, ଆମକୁ ଆଜି ଖୁସି ଲାଗୁଛି ଯାହାକି ଆମ ଛୁଆମାନେ ଏଇଟାକୁ ଆଗକୁ ନେବେ ବୋଲି ଆମର ବହୁତ ବହୁତ ଆଶା। ଏବଂ ଯାହାକି ଆମର ଏଇଠି ବହୁତ ଛୋଟ ଛୋଟ ଛୁଆ ଅଛନ୍ତି, ଯେଉଁକି ଏ ବିଷୟରେ ଅଜ୍ଞାନ ଥିଲେ, ସେମାନେ ଆମକୁ ଗପ କହିଲା ବେଳେ ଆମେ ତାଙ୍କୁ ଲାଗୁଥିଲା କି ଏଇ ଜିନିଷଟା ଆମେ ଭବିଷ୍ୟତରେ କରିଛୁ ମଧ୍ୟ, ଯେଉଁଟାକି ଅଡ଼ଶପୁରର ଗୋଟେ ନାଁ ଥିଲା, ଯେଉଁଟାକି ଡର ମଧ୍ୟ ଥିଲା GMCC team town ଟିମ୍କୁ ସହିତ ସାମ୍ନା କରିବାକୁ ବିଗତ ଦିନରେ କର୍କ ବଲେ କେହି ବି ସାମ୍ନା କରନ୍ତି ନାହିଁ, ବହୁତ ଟିମ୍ ଡରନ୍ତି ମଧ୍ୟ। ତେଣୁ ତା ସହିତ ଧୀରେ ଧୀରେ ଆମେ ଭାବୁଥିଲୁ କି ସଂସ୍ଥାଟି ବୋଧେ ବୁଡ଼ିଯିବ ବୋଲି, ଯାହା ହଉ ବହୁତ ଖୁସି ଲାଗୁଛି କି ଆଜି ଏ ଛୁଆ ଏ ସଂସ୍ଥାଟିକୁ ମାନେ ବଞ୍ଚେଇକି ରଖିଛନ୍ତି। GMCCର ସମସ୍ତ ଛୋଟ ଭାଇମାନଙ୍କୁ ବା ବଡ଼ମାନଙ୍କୁ ବି ମଧ୍ୟ ମୁଁ ଏତିକି ଜାଣିକି ଖୁସି ଲାଗୁଛି କି ଯେତିକି କହିବି ତାଙ୍କୁ, ଏମିତି ଏ ସଂସ୍ଥାଟି ଏମିତି କରିଚାଲନ୍ତୁ, ଆମେ ତାଙ୍କ ପଛକୁ ଏମିତି ରହିଥିବୁ ମଧ୍ୟ।